ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ହୋମମେଡ଼୍ ଆଇସକ୍ରିମ୍ ଶିଖାଇବି। ତ ଚାଲନ୍ତୁ ବି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କୋରେଇକି ରଖିଦେଇଛି। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମୁଁ 2ରୁ 3 ଚାମଚ ସେଥିରେ ପାଣି ଦେଇଦେବି। ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ବି ହେଇଗଲାଣି। ଏବେ ମୁଁ ସେଇ ନଡ଼ିଆକୁ ଗୋଟେ କପଡ଼ାରେ ଏବେ ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ଗୋଟେ ବାଉଲକୁ ତାକୁ ଭଲ ଭାବରେ ଚିପୁଡ଼ି ଦେବି। ଚିପୁଡ଼ିକି ତା ରସ ବାହାର କରିଦେବି ନଡ଼ିଆର। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଚିପୁଡ଼ି ଦେଉଛି। ଚିପୁଡ଼ି ସାରିଲା ପରେ ଦେଖନ୍ତୁ କେତେ ସାରା ରସ ବାହାରିଛି। ଆପଣମାନେ ତ ସମସ୍ତେ ଜାଣିଥିବେ ନଡ଼ିଆ ରସଟା ଆମ ଦେହ ପାଇଁ ବହୁତ ବଢ଼ିଆ ବୋଲି। ଏବେ ଦେଖନ୍ତୁ, ମୁଁ ସେଇଥିରେ ଏବେ ମିଲ୍କ ମେଡ଼୍ 4 ଚାମଚ ବଡ଼ ଚାମଚ ପକାଇଦେବି। ପକାଇ ସାରିକି ଭଲ ଭାବରେ ତାକୁ ଘାଣ୍ଟି ଦେବି। ଦେଖନ୍ତୁ, ପାଖରେ ବି ମୁଁ ଏଇଠି ଗୁଜୁରାତି ଗୁଣ୍ଡ ରଖିଛି, ତ ସେଇଟାକୁ ବି ଏବେ ମୁଁ ସେଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଭଲ ଭାବରେ ତାକୁ ଫେଣ୍ଟି ଦେବି। ଏବେ ଦେଖନ୍ତୁ, ମୁଁ ସେ ଯେଉଁ ନଡ଼ିଆକୁ ରଖିଥିଲି, ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି ନଡ଼ିଆଟା, ତ ରସ ବାହାର କରିଦେଇଥିଲି, ତ ସେଇଟାକୁ ଆଉ କ'ଣ କରିବା? ତ ଏବେ ମୁଁ ସେଇ ନଡ଼ିଆକୁ ମୁଁ ଏବେ ସେଥିରେ ପକାଇଦେବି। ଅଳ୍ପ ପକାଇବେ, ବେଶୀ ପକାଇବେ ନହେଲେ ବହୁତ ବହଳିଆ ହେଇଯିବ। ପକାଇ ସାରିଲି। ଏବେ ମୁଁ ଚିନି ସେଥିରେ ଦେଇଦେବି। ମୋତେ ଯେତିକି ମିଠା ଦରକାର, ତ ମୁଁ ଏବେ ସେତିକି ଚିନି ଦେବି। ଏବେ ଦେଖନ୍ତୁ, ମୁଁ ଏବେ ଆଇସକ୍ରିମ୍ ଷ୍ଟାଣ୍ଡ ଆଣିଛି ହେରି, ତ ସେଥିରେ ଏବେ ଡଙ୍କି ଡଙ୍କି କରିକି ମୁଁ ଢାଳିବି ଏବେ। ତ ସବୁଥିରେ ଦେଇ ସାରିଲା ପରେ ମୁଁ ତା'ର ଏବେ କ୍ୟାପ୍ ଗୁଡ଼ାକ ଦେଇଦେବି। ଦେଖନ୍ତୁ, ଏବେ ମୁଁ ସବୁ କ୍ୟାପ୍ ଗୁଡ଼ା ତା'ର ଦେଇଦେଲି। ଏବେ ମୁଁ ତାକୁ 8ରୁ 10 ଘଣ୍ଟା ଫ୍ରିଜରରେ ରଖିଦେବି। ରଖିସାରିଲା ପରେ ଏବେ ଦେଖନ୍ତୁ, ବାହାର କରିସାରିଛି, ମୋର ଆଇସକ୍ରିମ୍ ବି ହେଇଯାଇଛି। ମୋର ଆଇସକ୍ରିମ୍ଟା ଟିକେ ହାର୍ଡ଼ ଅଛି, କାଳେ ଭାଙ୍ଗିଯିବ, ସେଥିପାଇଁ ମୁଁ ଗୋଟେ ବେଲାରେ ପାଣି ଆଣିକି ତ ସେଇ ପାଣିରେ ମୁଁ ଏବେ ଡିପ୍ କରିକି ରଖିଦେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ କରିକି ବାହାର କରୁଛି। ଆପଣମାନଙ୍କୁ ଯଦି ମୋ ଆଇସକ୍ରିମ୍ ବନେଇବାଟା ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖରାଦିନ ତ ଏବେ ଆମର ଚାଲିଛି, ତ ଆଇସକ୍ରିମ୍ଟା ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଆଇସକ୍ରିମ୍ ତିଆରି କରିବାର ପ୍ରୋସେସଟା ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।